सैर चला, उड़ के छोड़ा है जहान नीचे, मैं तुम्हारे अब हूँ हवाले। अब दूर दूर लोग बाग, मीलों दूर ये वादियाँ, फिर धुआं धुआं तन हर बदली चली आती है छूने।
ଗାଇସ୍, ଆମେ ଏବେ ଯାଉଛୁ ତଳକୁ, ଏବେ ବୁଲିବା ପାଇଁ ଯିବୁ। ଆମ ରୁମ୍ ତଳେ ଦେଖାଉଛି।
So you can see. ତ ସେଠି ଆମର ରହିଲି ଗୋଷ୍ଠୀ, ମାନେ ବା ମମି, ରୋଜଦେଇ, ବଳିଆ। ତ ଦ ଭ୍ୟୁ। ବେସିକାଲି ଆମର ଗାଡ଼ି ଆସିଯାଇଛି, ତ ଏବେ ଆମେ ଗାଡ଼ି କତିକି ଯାଉଛୁ। ଭାଇ, ଟ୍ରାଫିକ୍ ସକାଳୁ ସକାଳୁ ହେଭି ଟ୍ରାଫିକ୍ ହେଇଗଲାଣି। ତ
टैक्सी?
नहीं नहीं, टैक्सी नहीं चाहिए। तो भाई भी आ चुके हैं। ମୋ କତିରେ ଅଛି ଅଛି। ଗାଡ଼ିରେ ବି ବସି ବି ଯାଉଛୁ। ହଁ, ସିଟ୍ ବେଲ୍ଟ ଲଗା ଲଗା।
बिग फॉग बनी रहता है इसमें। अगर तो आपको गेम के साथ घोड़ा ऐड करना है, 2500 ईच पड़ेगा जी। अगर आपको घोड़े पे नहीं जाना है तो आपको ऐड इधर वाला है।
ବରଫ। ଲାଇଫରେ ପ୍ରଥମ ଥର ବରଫ ଦେଖିଛି, କିନ୍ତୁ ଫ୍ରିଜରେ।
इसमें आपका इधर वाला गेम।
ହ୍ୟାଲୋ ଗାଇସ୍, ଆମ ଚ୍ୟାନେଲକୁ ସବସ୍କ୍ରାଇବ କର। ମମି।
साइड के लिए जाना है तो आपको बहुत
ସବୁ।
ओनली स्नो वाला ही करना है आपको, एंजॉय जो फन रहता है ना जी बर्फ का, ओनली 2000 ईच है। वो कर लो, बर्फ भी है, एंजॉय भी है। और अगर घूम के आना है, घोड़े के साथ जाना है ऊपर 500 रहेगा, 2500 रुपया पड़ेगा एक आदमी का जी।
Activity, snow ମସୁ
अगर इस पे जाना है तो आपका ये 1500 का रहता है एक आदमी का।
ଡିପ୍ ରାଇଡ଼ିଂ। ଏ ଭାଇ ଆମକୁ ବୁଝାଉଛନ୍ତି। ଏଟା ରିଅଲ ସ୍ନୋ, ପୁରା ହାର୍ଡ ହେଇଯାଇଛି।
ଆମ ସାହି ତ ବହୁତ ସାରା ଭିଡ଼ିଓ ନେଇଛି ଭାଇ। ବ୍ୟାକଗ୍ରାଉଣ୍ଡରେ ଦେଖ, ବରଫ ପଡ଼ୁଛି, ଅଲଗା ଲେବୁଲ ବରଫ। ତ ଉପରକୁ ଆମେ ଏବେ ଯାଉଛୁ ବରଫ ସକାଶେ। ଆଉ ଥରି ଯାଉଛି। ସେ ଏପଟେ ମୋ ମୋବାଇଲରେ, ସେପଟେ ମୋବାଇଲରେ କରୁଛି। ତୁ ବି କହୁଥା ଡିଟେଲ୍ସ। ତ ଏପଟରେ ମାନେ ଶୀତରେ ମିଳୁଛି, ଆମେ ନେଇ ବି ପାରିବୁ, ବଟ୍ କହୁଛନ୍ତି କି ଉପରେ ନାହିଁ। ଆଉ ଏଇଟା ଦେଖ, ବରଫ କେତେ ମୋଟାରେ ପଡ଼ିଛି, ଆମେ ବରଫ ଉପରେ ଚାଲୁଛି। ତ ଏଇଠି ଗୋଟେ ଭ୍ୟୁ ଦେଖାଉଛି। ଏଇ ତମର ବନଫାୟାର ବି ଚାଲିଛି ଲୋକଙ୍କର, ତମେ ବନଫାୟାର ବି କରିପାରିବ। ତ ଭାଇ, ଅଲ୍ ଇନ୍ ୱାନ୍ ବେଷ୍ଟ। ତ ଆମେ ଚାଲିଯିବା ସେପଟେ, ବୁଲିକି ଯିବା, ଗୋଡ଼ ସ୍ଲିପ୍ ହେଉଛି ତ।
ଗୋଟେ ଫୋନକୁ ନେଇକି ଏକାଥରେ ଭିଡ଼ିଓ ଏଡିଟ୍ କରିଦେବା।
ଭିଡ଼ିଓ ତ ଏଡ଼ିଟ୍ କଲାବେଳେ ମୁଁ କରିବି। ଓହୋ, ଏ ଶଳା, ଏଇଟା ପଡ଼ୁ ପଡ଼ୁଛି ପଡ଼ୁଛି ଭାଇ। ହେଭି ସ୍ନୋଫଲ୍ ତ ନୁହେଁ, ବଟ୍ ହେଭି ଗୋଡ଼ ସ୍ଲିପ୍ ହେଉଛି। ଆଉ ମୁଁ ଗ୍ଲୋଭ୍ସ ପିନ୍ଧିନି, ହାତ ଥରିଲାଣି, ଗ୍ଲୋଭ୍ସଟା ପିନ୍ଧିବି। ପିସ୍। ଆମ ଜିପ୍ସି ଗାଡ଼ି ଆସିଯାଇଛି ଆଉ ଆମେ ତ ଛଅ ଜଣ ଅଛୁ ଏବେ ଯିବା ପାଇଁ। ରୋଜଦେଇ, ଆସ। ତ ଏଇଟା ଆମର ଗାଡ଼ି କଣ୍ଡିସନ ତ ଭଲ ନାହିଁ, କିନ୍ତୁ ଏଇଥିରେ ଆମେ ଯିବୁ। ବାହାରେ ଅସନା ହେଇଛି। ତ ଏଇଟା ମାରୁତିର ଜିପ୍ସି, ଏଇଥିରେ ଯିବୁ ଏଇଥିରେ। ଚାଲ ଭାଇ ବି ପୁରା ହେଇଗଲେଣି ବାହାର। ଗାଡ଼ିରେ ବସିଲି। ହଁ, କ'ଣ କହିବି? ଅମିତ भैया, अमित भैया, गाड़ी लॉक कर लीजिए। ଭାଇ, ଗୋଡ଼ ଅଲଗା ମାନେ ଅଲଗା ଲେଭେଲ ଖସୁଛି। ଆଉ ଲୋକେସନ୍ ବହୁତ ୱାର୍ମ, ବ୍ୟାକଗ୍ରାଉଣ୍ଡ ପୁରା ୱାର୍ମ ଲାଇଟ୍ରେ ଅଛି, ସେଟା ବେଷ୍ଟ ଲାଗୁଛି, ସିମ୍ପଲ୍ କଥା। ଆଉ ଏ ବ୍ଲଗ୍ରେ ଯଦି ମୋର ଫଲୋଅର୍ସ ବଢ଼ିଲେ, ତାହେଲେ ଯେଉଁମାନେ ଷ୍ଟୋର୍ ଓନର୍ ଦେଖୁଛନ୍ତି, ତାଙ୍କମାନଙ୍କ ପାଇଁ ଫ୍ରିରେ ତିନିଟା ପ୍ରମୋସନ୍ କରାହେବ, ଯଦି ଏଇଥିରେ ଭ୍ୟୁଜ୍ ଭଲ ଆସିଲା। So, everyone be seated. Mobile.
Hello guys, ଆମେ ପହଞ୍ଚି ଯାଇଛୁ କୁଫରି ଫନ୍ ୱାର୍ଲଡ। ଆମେ ଏବେ ଯିବୁ କୁଫରିରେ ଫନ୍ କରିବୁ। ଟ୍ରାଇପଡ଼ ବି ଆସିଛି, ଟ୍ରାଇପଡ଼ରେ ଆମେ ଫନ୍ କରିବୁ। ସେଥିରେ ଲଗାତାର ଭିଡ଼ିଓ ହେବ। ନନା ବି ଟାଇମ୍ ଲାପ୍ସ ଲଗେଇ ଦେଇଥିଲେ ରୁମ୍ରେ, ଦେଖିବେ ଭିଡ଼ିଓଟା। ଏବେ ଆମେ ଯେଉଁ ତଳେ ଦେଖାହେଉଛି, ମୋତେ ଲାଗୁଛି ସ୍ୱର୍ଗଟା। ଏବେ ଦେଖନ୍ତୁ ଏଇଟା।
ତ ଆମେ ଏବେ ପହଞ୍ଚି ଯାଇଛୁ ଉପରେ। ଆରି ବି ଉପରକୁ ଯିବାର ଅଛି। ଏଇଟା ଲେଖା ଅଛି, ଗୋଟେ ଲୋକେସନ ଦେଖାଉଥିବ।
ଫନ୍ ୱାର୍ଲଡ।
ଲେଖା ଅଛି କି "I love Snow King Retreat ଫଗୁ ଟପ୍ ସିମଲା। ତ ଏଇଠୁ ଆମେ ଉପରକୁ ଯିବୁ, 400 ଷ୍ଟେପ୍ ଅଛି। 400 ଷ୍ଟେପ୍ ଚଢ଼ିଲା ପରେ ସେଠି ଆମକୁ ଦୁର୍ଗା ମାଙ୍କ ମନ୍ଦିର ମିଳିବ। ଆଉ ଏପଟରେ ଅଛି ଗୋଟେ ପଣ୍ଡ ଟାଇପ୍ର, ଗାର୍ଡେନ ଟାଇପ୍ର ଅଛି, ଲେଖା ଅଛି ଫଗୁ ଫାର୍ମ। ତ ଯିବା, ଭିଡ଼ିଓଟାକୁ ପୁରା ଦେଖନ୍ତୁ। ଆଉ ମୁଁ ଭିଡ଼ିଓକୁ ଅଧିକା ଲମ୍ବା କରିବିନି। ସବୁ ଭିଡ଼ିଓ ଭାବିଛି 10 ମିନିଟ୍ ମ୍ୟାକ୍ସ ରଖିବି, 10 ମିନିଟ୍ରୁ ଅଧିକା ରଖିବିନି। ତ ସେ ଅନୁସାରେ ବହୁତ ପାର୍ଟ ବନେଇବାକୁ ପଡ଼ିବ। ତାପରେ ଏଠୁ ସରିଲା ପରେ ଆମେ ଯିବୁ ସ୍ନୋ, ଯୋଉଠି ବହୁତ ସ୍ନୋ ଅଛି, ସେ ଜାଗାରେ ଏନ୍ଜୟ କରିବୁ। ଓକେ।
ଦିଅ, ମୁଁ ସେ
ତ ଆଗେ ଆମେ ଯିବା କୋଉଠିକି? ଫାର୍ମକୁ।
ଆଗ ଆମେ ତଳକୁ ଯିବା ଫାର୍ମକୁ।
ର ର ର, ମୋବାଇଲ।
ଆମେ ପଳେଇ ଆସିଲୁ କୁଫରି ଫନ୍ ୱାର୍ଲଡର ଭ୍ୟୁ ପଏଣ୍ଟରୁ। ଏବେ ଆମେ ଯିବୁ ଦୁର୍ଗା ଦେବୀ ମନ୍ଦିର। ନିଶ୍ୱାସ ନେଇ ହେଉନି, -1 ଡିଗ୍ରୀ ସେଲସିୟସ୍ ଅଛି। ଯେଉଁ ବରଫ ବର୍ଷା ହେଇଥିଲା, ସେଠି ଜମି ଯାଇଛି ପୁରା। ମୁଁ ଏବେ ଉପରୁ ଚାଲିଲି ଦୁର୍ଗା ଦେବୀ ମନ୍ଦିର। ପାହାଚ ପ୍ରବଳ, ଧୀରେ ଧୀରେ ଯାଉଛୁ। ପଳା ନା, ଉପରୁ ଚାଲେ।
ଫାଇନାଲି ଏତେ ମୁସ୍କିଲ ହେଇକା ସହିତ 400 ପାହାଡ଼ କ୍ରସ୍ କରି ପହଞ୍ଚିଛୁ। ମମି ରହୁଛି ସେଠି। ବରଫ କୋଉଠୁ ଆଣିଲୁ? ପାକ୍ ଭାଇ, ଏଇଠି ବରଫ ହେଇଛି, ତ ଆମେ ଏଇଠୁ ବରଫ କାଢିଆ।
ରୁହ ରୁହ ନା।
ଏଇ।
ଦେଖା ବରଫ, ବରଫ।
ପକାନା, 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 ଉପରକୁ ପକା।
ଆ ହାତ।
ହାତ ପୁରା ବରଫରେ ଥଣ୍ଡା ହେଇଗଲାଣି।
ମୋ ହାତ ଥଣ୍ଡା ହେଇଗଲାଣି। ଖରା କାଇଁ, ଖରା କାଇଁ? ମୋ ହାତ ଦେଖେ।
ଚାଲ। ତ ଆମେ ଏବେ ଆସି ପହଞ୍ଚି ଯାଇଛୁ 360 ଭ୍ୟୁ। ତ କହନ୍ତି କି ସିମଲାର ଟପ୍, ଆଉ ଏଇଠି 360 ଭ୍ୟୁ ଏନ୍ଜୟ କରିହୁଏ। ସୋ let's
शरीर पूरा कर लो, शरीर पूरा कर लो।
ଏବେ ଆମେ ଆସି ପହଞ୍ଚିଗଲୁ ଆଉ ଗୋଟେ ଲୋକେସନରେ, ଯେଉଁଠି ସ୍ନୋ ଅଛି, ଫୁଲ୍ ସ୍ନୋ। ସୋଲାଙ୍ଗ ଭ୍ୟାଲି ଠାରୁ ଅଳ୍ପ କମ୍ ପଡ଼ିଆଟା ହେବ, କିନ୍ତୁ ସେଥିରେ ସ୍ନୋ ବହୁତ ଅଛି। ଅଫରୋଡ଼ିଂ କରି କରି ଆସିଲୁ ଗାଡ଼ିରେ। ଏବେ ସେଇଠିକି ଯାଉଛୁ। ପଛରେ ନନା। ଭିଉଟା ଦେଖି ଯାଉଛି। ଏଇଠି ତଳେ ଯାଉ ନାହିଁ, ତଳକୁ ଯିବୁ। ଉପରେ ପାହାଡ଼ ଉପରେ ସବୁ ବରଫ। ବ୍ୟାକ୍ କ୍ୟାମେରା କରି ଦେଖେଇଦେବି ଏଇଠି କେତେ ବରଫ ଅଛି ଏଇଠି। କିନ୍ତୁ ଆ ଭିତରୁ ଏଣ୍ଟ୍ରି ଦେଉନାହାନ୍ତି, କାହିଁକିନା ବରଫ ଗୁଡ଼ାକ ଖରାପ ହେଇଯିବ। ବରଫ ସ୍ନୋଫଲ୍ ହେଇଥିଲା, ପରଦିନ ସ୍ନୋଫଲ୍ ହେଇଥିଲା। ବରଫ ଏବେ କମ୍ ଅଛି, ଖସୁଛି ଗୋଡ଼। ଦେଖାଉଛି ବ୍ୟାକ୍ କ୍ୟାମେରାରେ। ଦେଖ, ଏତିକିରେ ସ୍ନୋ ପଡ଼ିଛି। ସାଇଡ଼୍ ଗୁଡ଼ାକ ବି ଦେଖାଉଛି ସ୍ନୋ ଆଣିକି। ଏ ସ୍ନୋ ପୁରା ଜମି ଯାଇଛି, କିଛି ଆସିଲାନି ହାତରେ।
ଲିଟରାଲି ପାଟିରୁ ଧୂଆଁ ବାହାରୁଛି ବାହାରୁଛି। ରାସ୍ତା ସବୁ ବି ଏଠିକାର ରାସ୍ତା ବି ବରଫରେ, ରୋଡଟା ବରଫ।
ନା, ଏବେ ବ୍ଲଗ୍ ବନା।
ତୁ ଏନ୍ଜୟ କରିବୁ, ମୁଁ କାଇଁ ବ୍ଲଗ ବନେଇବି? ଭାଇ, ଏପଟରେ ବରଫ, ବ୍ୟାକ୍ ସାଇଡରେ ବି ଆମର ବରଫ। ଆମେ ଏବେ ଛୋଟ କରିଦେଇଛୁ, ଗୋଡ଼ ସ୍ଲିପ୍ କରୁଛି ବରଫରେ, ଖସୁଛି ଭଳିଆ। ପଥର ପଥର ଆସିବୁ। ଏଠି ଟିକେ ପଥର ଅଛି ତ ଚଳିବ। ଏଠି ବରଫ। ବୋକା ସହିତ ପଇସା ନେଇଗଲେ ବାଳୁଆ ଲୋକ ଗୁରା ଦଉନାହାନ୍ତି। କହୁଛନ୍ତି ସ୍କେଟିଂ କରିବାକୁ ଗଲେ ସେଠିକି ଯିବ। ଚାରେ क्या ଲୋକ ଆସୁଛନ୍ତି। ତ ଭାଇ, ଏଇଠି ଆମର ବନଫାୟାର ବି ଚାଲିଛି। ସେପଟରେ ଆଉ ସବୁ ଲୋକ ବି ଅଛନ୍ତି। ବରଫ।
ଆରେ ବାବା।
ଆଇଛୁ। କଣ ଦେଖିବା, ମ୍ୟାଗି ଫାଗି କଣ ଖାଇଦେବା, ଦେଖିବା କେତେ ଟଙ୍କା କଣ ଅଛି।
वेजिटेबल के साथ।
हाँ, वेजिटेबल के साथ 50 है। ऐसे प्लेन में आपको 40 के।
विथ वेज नहीं?
वेज वाली।
एक सेकंड, पूछ लेता हूँ।
ठीक है, पूछ लो।
वेजिटेबल प्लेन 40, वेजिटेबल 10 ଟଙ୍କା ଅଧିକା।
ଭେଜିଟେବଲ।
ସାଇଜ୍ରେ ହେଲା ଭେଜିଟେବଲ।
बोलो बाबू।
भाई भाई, चाय चाय होगा क्या?
चाय भी होगा बाबू।
चाय कितना?
चाय 15 का 15।
15। चाय पीबो? चाय एक, मैगी दो plate.
Vegetable plain?
With vegetable.
Vegetable.
और मोमो कितना लेते हो?
मोमो 80।
मोमो मोमो मैगी दो दे दीजिए, मैगी दो और एक चाय। और
दो मैगी एक चाय।
यस।
अभी चाय पीबू?
कितना टाइम लगेगा?
दो चाय।
बस 5-7 मिनट में।
ओके।
दो चाय।
ओके, कोई दिक्कत नहीं।
दो चाय।
हाँ, दो चाय, दो चाय, दो मैगी।
क्या बात है बाबू।
या।
ଶୀତ କରୁଛି ଏତେ।
भाई, अभी बर्फ तो कितने वाला?
ଆହୁରି ଯିବାର ଅଛି ଗ୍ରୀନ୍ ଭ୍ୟାଲି।
वाला बाबा, कल शाम को, कल शाम को।
मतलब यहाँ के तो पूरा मनाली तक?
पूरा मनाली तक गिरेगा बाबू।
अच्छा।
पूरा गिरेगा।
ଖାଲି ସ୍ନୋଫଲ୍ ହବ।
पूरा गिरेगा, पूरा गिरेगा।
पैराग्लाइडिंग वगैरह जो हेलो, मेरे घर से बाहर।
सोलंग वैली में।
सोलंग वैली में। अभी सोलंग वैली में बर्फ होगा?
हाँ जी।
ତାଙ୍କୁ ପଚାର ଦଉ, ମ୍ୟାଗି ଖାଇବେ।
ପଚାର दो।
स्पाइसी रहेगा ना?
स्पाइसी। मैगी खाएंगे, अगर स्पाइसी नहीं खाएंगे वो भी।
ନା, ଏବେ ଆମେ ଯିବା ଗ୍ରୀନ୍ ଭ୍ୟାଲି ଆଉ ମିନି ଜୁ।
पहाड़ों पे मैगी। हाँ।
ଏବେ ଗ୍ରୀନ୍ ଭ୍ୟାଲି ଆଉ ମିନି ଜୁ ଯିବା।
ଓକେ।
ବାଘ ଦେଖିବା।
ମିନି ଜୁ ହ୍ୱାଇଟ୍। ଭାଇ, ଏବେ ଆମର ମ୍ୟାଗି ଖିଆ ଚାଲିଛି। ଏପଟରେ ବାଘ ଆମର, ସେପଟରେ ସାଇର ବଳିଆର।
ବଳିଆର ସାଇଡ୍।
ସାଇର ବଳିଆର, ବଳିଆର ସାଇର। ଓକେ, ତ ଟେଷ୍ଟ ଭାଇ କଷ୍ଟ ଅଛି। ଏଇ ଲୋକେସନ୍ ମାତ୍ର 50 ଟଙ୍କା।
ହ୍ୟାଲୋ ଗାଇସ୍, ଆମେ ଏବେ ଆସି ପହଞ୍ଚିଛୁ ଗ୍ରୀନ୍ ଭ୍ୟାଲି। ଦେଖନ୍ତୁ ଗ୍ରୀନ୍ ଭ୍ୟାଲିର ଭ୍ୟୁ, ମସ୍ତ ଭ୍ୟୁ ଅଛି। ତ ଚାରିପଟ ହରିଆଲି ଭ୍ୟୁ ଦେଖାଉଛି।
ହୋଟେଲ ତା ନାଁ ହେଉଛି ଆମସ୍ କିଚେନ୍। ତ ଏଠି ଭେଜ୍ ନନ୍ ଭେଜ୍। ତାର ଭ୍ୟୁ ହେଉଛି, ଆମକୁ ଭ୍ୟୁ ଦେଖେଇ ଦେଉଛି। ତ ଆମେମାନେ ପୁରା ଅଛୁ ଏଇ ଜାଗାରେ। ଆମର ଏଇଠି ଖାଇବା ପାଇଁ ଟେବୁଲ୍ ଫେବୁଲ୍ ସବୁ ଅଛି। ଆଉ ଆମର ଭ୍ୟୁ ବ୍ୟାକ୍ ସାଇଡ଼୍ରୁ ଖାଇବାକୁ ଆସିଯାଇଥିଲା। ଲିଟରାଲ୍ ଟେଷ୍ଟ ମାନେ ପୁରା ସାର୍, ଟେଷ୍ଟ କେମିତି?
ବଢ଼ିଆ।
ବଢ଼ିଆ। ହୃଦୟ।
ହେଉଛି ସିମଲାର ମଲ୍ ରୋଡ଼। ଆମ ଭିଡ଼ିଓରେ ଲାଗି ରହିଥାନ୍ତୁ। ଆମେ ଏବେ ମଲ୍ ରୋଡ଼ ଯିବୁ, ଆପଣ ଚର୍ଚ୍ଚ ବି ଦେଖେଇବି। ଆମେ ଜାଖୁ ଟେମ୍ପଲ୍ ଗଲୁନୁ, ଟାଇମ୍ ବି ନଥିଲା। ଆମେ ସେ କୁଫରିରୁ ଫେରିଲା ବେଳକୁ ଖାଇକି ହେଇଯାଇଥିଲା 5ଟା, 5ଟାରେ ହିଁ ବନ୍ଦ ହେଇଯାଏ।
ତ ଏଇଟା ହେଉଛି ମଲ୍ ରୋଡ଼। ଆଉ କ'ଣ କହନ୍ତି ହୃଦୟ?
Mall road.
Mall road ମାନେ
ରିଅଲ୍।
ମନାଲି ଆଉ ସିମଲାର ଯେଉଁ ମାର୍କେଟ ଥାଏ, ଯେମିତି ଆମର ସରୋଜିନୀ ମାର୍କେଟ କହନ୍ତି, ତ ଏପଟ ଏରିଆର ମଲ୍ ରୋଡ଼ ତ ପୁରା ଉଠାନ ଟାଇପ୍ର ଅଛି। ଚଲାଲ ଦେହ କ'ଣ ହେଇଯାଉଛି। ତ ଏଇଠି ସବୁ ଶୀତ ବସ୍ତ୍ର ମିଳେ, ଶସ୍ତାରେ ମିଳିପାରୁଥିବ। ଫାଇନାଲି ଆମେ ଆସି ମଲ୍ ରୋଡ଼ ପାଖାପାଖି ପହଞ୍ଚି ଯାଇଛୁ। ତ ହାଲତ ତ ଟାଇଟ୍ ହେଇଯାଇଥିଲା। ଏଇଟା ଗୋଟେ କଲ୍। ତ ବାହାରିକି ଆକ୍ଚୁଆଲି ଆସିପାରିଲେନି, କାରଣ ରାସ୍ତା ହେଇଥିଲା ପାହାଡ଼ ଉପରେ। ତ ସେମାନେ ଅଧା ରିଟର୍ନ କଲେ, ତ ଆମେ ତାପରେ ତ ଚାଲି ଚାଲି ଆସୁଛୁ। ଆଉ ଆରେ ବ୍ଲଗ୍ ଭାଇ ସାହେବ, ଇତନା ଏତେରେ ବି ମନ ଭରିଲାନି, ଆହୁରି ଏତିକି ପାହାଚ ଚଢ଼ିବାକୁ ପଡ଼ିବ। ଭାଇ, ଅଲଗା ଲେବୁଲ। ଏଇଠି ବି 400 500 ପାହାଚ। ଏଇ ତ ଏଇଟା ହେଉଛି ଆମର ମଲ୍ ରୋଡ଼। ଲିଟରାଲି ଏଇଆ ଦେଖିବା ପାଇଁ ଏତେ ବାଟ ଚଲେଇକି ଆଣିଛି।
ଉପରେ ଚର୍ଚ୍ଚ।
ଏଇଟା ଚର୍ଚ୍ଚ ନା ଭାଇ? ଚର୍ଚ୍ଚ ଦେଖିବା ଚକ୍କରରେ ଗାଡ଼ି ଫାଡ଼ି ହାତକୁ ଆସିଗଲାଣି। ପୁଣି ଏଠି ସିଢ଼ି ଚଢ଼ିକି ଆସିଲି, ପୁଣି ଏଠି ବି ଆହୁରି ଏଇ ଟାଇପ୍ର। ଆମେ ଆସି ଚର୍ଚ୍ଚ ପାଖେ ପହଞ୍ଚି ଯାଇଛୁ। ଏଇଟା ହେଉଛି ଆମର ଥ୍ରୀ ଇଡ଼ିୟଟ୍ସ ମୁଭିର ସୁଟିଂ ପଏଣ୍ଟ। ଜବ୍ we ମେଟ୍ ବି ଦେଖିଛ ନା? ଥ୍ରୀ ଇଡ଼ିୟଟ୍ସ ଫିଲ୍ମରେ ବିସ୍କୁଟ୍ ଖାଉଥିବେ, ରାଞ୍ଚୋ କହୁଥିବେ କି ରାଞ୍ଚୋ ଚେଞ୍ଜ କେମିତି ହେଇଗଲା, ସାର୍ଟିଫିକେଟ୍ ସବୁ ସେମ୍, ଆଉ ବିସ୍କିଟ୍ ଗୋଟେ ଖାଉଥିବେ, ଫୁନସୁକ ଗୋଟେ ପାଇଁ ଆଣୁଥିବ। ତ ସେଇଟା ହେଉଛି ଏଇ ଜାଗା, ଏଇ ଲୋକେସନ୍ଟା। ତ ଏଇ ଲୋକେସନ୍ ସେଇଟା ହେଇଛି। ଆଉ ଜବ୍ we ମେଟ୍ ବି ଏଇ ରୋଡ଼ରେ ହେଇଛି ଗୋଟେ ମ୍ୟୁଜିକ୍ ଫିଲ୍ମ ସୁଟିଂ। ଏଇ ଜାଗାରେ ମ୍ୟାକ୍ସିମମ୍ ହେଇଛି ଜବ୍ we made film shooting. ତ ଆହୁରି ବହୁତ ସାରା ଫିଲ୍ମ ଅଛି। ତ ମୋ ମାଇଣ୍ଡକୁ ସଡ଼ନ୍ ଏଇ ଦୁଇଟା ଆସିଲା।
ଚର୍ଚ୍ଚର କରରେ ସିଟିଂ ପାଇଁ ବି ଏରିଆ ଅଛି। ଏଇଠି ଆମେ ମାଲ ରୋଡ଼ ଦେଇକି ଆସିଲୁ। ଆପଣ ଯେଉଁଠି ରହୁଥିବେ ଯେତେ ତାଙ୍କୁ ପଚାରିଦେବେ, ସେ ରୋଡ଼ କହିଦେବେ, ଆପଣ ପଳାଇ ଆସିବେ। ଏଠି ଲୋକାଲ୍ ଲୋକ ଜାଣିଛନ୍ତି। ଆମେ ପଚାରିକି ଆସିଲୁ। ବହୁତ ସାରା ସିଢ଼ି ଥିଲା ସେଠି। ଏଠି 100ଟା ଖଣ୍ଡେ ସିଢ଼ି ଥିଲା, ଉପରେ 60ଟା ଖଣ୍ଡେ ସିଢ଼ି ଚଢ଼ିକି ପରେ ଆସିଲୁ। ଦେଖନ୍ତୁ ଚର୍ଚ୍ଚ।
नहीं चाहिए।